ନାଇଁ, ସିଏ ନିଜେ ଜାଣିଛନ୍ତି ରଘୁରାମ ମାଛର ସଂଗଠନ କଣ ଏବଂ ଗତ ଦିନରେ ଯେତେ ଗୁଡ଼ାଏ ଦଳୀୟ ନିର୍ବାଚନରେ ମତେ ଯୋଉଠି ଯୋଉଠି ଦାୟିତ୍ୱ ଦେଇଛନ୍ତି, ସେଠି କଣ ମୋ ରେଜଲ୍ଟ ସକ୍ସେସଫୁଲ କରିଛନ୍ତି, କଣ ଜିଲ୍ଲା ସଭାପତି ଜାଣିନାହାନ୍ତି ଏ କଥା? ସେ ତ ବିଜେଡି ଥିଲେ, ମୁଁ ତ ବିଜେଡି ଥାଲି ନା।
ବିଜେଡି ସଭାପତିକୁ କଣ ପ୍ରଶ୍ନ ପଚାରିବ ବର୍ତ୍ତମାନ ଗଣମାଧ୍ୟମ?
ତାଙ୍କେ ଦଳୀୟ ପ୍ରାର୍ଥୀ ହେଇକି ଆସନ୍ତୁ କୋରାପୁଟରେ, ତାପରେ ସେ ଜାଣିବେ ଆଗାମୀ ଇଲେକ୍ସନ କଣ ହବ।
ସେ ତ ବିଧାୟକ ଜିତିଛନ୍ତି, ସାଂସଦ ଜିତିଛନ୍ତି, ତାଙ୍କ ପାଖରେ ତ ଅଛନ୍ତି, ଜିତିଛନ୍ତି ବୋଲି ପରିଚୟ ଦେଇଛନ୍ତି। ଆପଣ କଣ କରିକି ଦେଖିବେ ସେମାନେ?
ନାଇଁ, ଜିତିବା ତ ଶୁଣନ୍ତୁ ଆଜ୍ଞା, ଯୋଉମାନେ ପୁରୁଣା ହେଇଗଲେଣି, ଏ ଦଳରେ ବି ଅଲୋଡ଼ା, ବିଜୁ ଜନତା ଦଳ ଅଲୋଡ଼ା, ତ ତାଙ୍କେ ଟିକେଟ ପାଇବେନି, ତାଙ୍କ କଥା ଚିନ୍ତା କରନ୍ତୁ ପ୍ରଥମେ। ତ ଯେତେବେଳେ ସଭାପତି ନଥିଲେ ତାଙ୍କ ମନଟା କେମିତି ଥିଲା ଏବଂ ସଭାପତି ହେଲା ପରେ ମନଟା ଟିକେ ଚଞ୍ଚଳ କରିଛନ୍ତି। କିନ୍ତୁ ଇଲେକ୍ସନ ଟାଇମରେ କଣ ଲଢ଼ିବା ପ୍ରତି ଲଢ଼ିବା ଜିନିଷ ଆସିବ, ସେଟା ସେ ଭଲ କି ଜାଣିଛନ୍ତି। ରଘୁରାମ ମାଛର ସଂଗଠନ କଣ ଭଲ କି ଜାଣିଛନ୍ତି।
ଦେଖନ୍ତୁ, ନିର୍ବାଚନ ଆଗକୁ ଆସୁଛି, ବିଜେଡି କଂଗ୍ରେସ ଟକ୍କର କେମିତି ଦେବେ, କେମିତି ପ୍ରସ୍ତୁତ କରିବେ, ରଣନୀତି କଣ ରହିବ ବିଜେପି?
ଆଜ୍ଞା, ବିଜେପି ଗୋଟେ ଜାତୀୟ ଦଳ। ସିଏ ଦଳ 34,000 ପାଖାପାଖି ଭୋଟ ପାଇଥିଲା। ଆଉ ମତେ ଜିତିବା ପାଇଁ ପ୍ରାୟ 15,000 ଭୋଟର ଆବଶ୍ୟକ ଏଇ ନିର୍ବାଚନ ମଣ୍ଡଳୀରେ। କାହିଁକି ଏଇଟା ଟ୍ରାଇଙ୍ଗୁଲାର ହବ। ଯଦି ମତେ ପ୍ରାର୍ଥୀ କରେ ଦଳ, ଟ୍ରାଇଙ୍ଗୁଲାରରେ କେତେ ପରସେଣ୍ଟ ଭୋଟ ହବ କଣ ମୁଁ କାଲକୁଲେଟ କରିଦେଇଛି ଏବଂ ସେତିକି ଭୋଟକୁ ଧରି ଲଢିବି। ଆଉ ସେତିକି ଭୋଟ କୋଉଠୁ ଆଣିବି, କଣ ଆଣିବି, ସେ ମୋ ଖାତା କଲମରେ ମୁଁ ଲେଖିକି ରଖିଛି ଏବଂ ଜିତିବା ସୁନିଶ୍ଚିତ।
ବିଜେଡି ବି ଜାଣିଛି।
ବିଜେପି ଜାଣିଛି, ସେ ଭୟଭୀତ ହେଇଗଲେଣି। ଗତକାଲି ବିଧାୟକ 50 ଲକ୍ଷରେ 5 ଲକ୍ଷ ବୋଲି କହିଲେଣି, ବୁଝିଲେ ନା?
ଆପଣଙ୍କୁ ଫେରିଯିବା ପାଇଁ କିଛି ପୁଣି ଆସୁଛି, ଖବର ଆସୁଛି କି ଦଳକୁ ଫେରି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ ସ୍ୱାଭିମାନୀ ଲୋକ। କୋରାପୁଟ ହଉଛି ସ୍ୱାଭିମାନୀ ଲୋକ। ଆମେ ଏଟା ଦଳର ଏତେ କାମ କଲା ପରେ ମତେ କୌଣସି ପଦବୀ ଦେଇନାହାନ୍ତି ଲାଷ୍ଟ ମୁମେଣ୍ଟରେ ଏବଂ ମତେ ଦଳରେ ବିଦା କରିବାକୁ ଚାହିଁଲେ। ସେ କିଛି ମୋ ପାଇଁ ଅଗ୍ରଣୀ ନୁହେଁ, ଗ୍ରହଣ କରୁଛି ମୁଁ ଏବଂ ମୋ ସଂଗଠନ ମାଧ୍ୟମରେ ଏ କୋରାପୁଟ ନିର୍ବାଚନର ଘରେ ଘରେ ମତେ ଜାଣିଛନ୍ତି, ଦଳ ହିସାବରେ ଜାଣିନାହାନ୍ତି, ବ୍ୟକ୍ତିଗତ ରିଲେସନ ହିସାବରେ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ କୌଣସି ପ୍ରକାର କଂଗ୍ରେସ ବିଜେଡି ପାଇଁ ମତେ ଫରକ ପଡ଼ିବ ନାହିଁ। କଂଗ୍ରେସ ଲୋକ ବି ମତେ ସମର୍ଥନ କରିବେ, ବିଜୁ ଜନତା ଦଳ ଲୋକ ବି ମତେ ସମର୍ଥନ କରିବେ।
କୋରାପୁଟ 14 ତାରିଖର ଯୋଉ ମିଶ୍ରଣ ପର୍ବରେ ପୁଣି ବିଜେଡି କଂଗ୍ରେସର ଆସି ସାମିଲ ହେବାର କିଛି ଆପଣଙ୍କ ତରଫରୁ କଣ ଅଛି କି ସେମିତି?
ଆଜ୍ଞା, ମୁଁ କାହାକୁ ଡାକୁନାହିଁ। ଲୋକ ଆପେ ଆପେ ଆସୁଛନ୍ତି। ଯେତିକି ଲୋକ ଆସିବେ ସେତିକି ମିଶିବେ। ଯଦି ଆସୁଛନ୍ତି ନାହିଁ, ସେଟା ସେ ସମୟରେ ଜଣା ପଡିବ। ମୁଁ ତ ଡାକୁ ନାହିଁ ନା, ବାବୁ ଆସେ ଏଇଠି ମିଶେ। ଲୋକ ମତେ ସ୍ୱଇଚ୍ଛାରେ ସମର୍ଥନ କରି ଆସୁଛନ୍ତି। ତ ଯେତେ ଲୋକ ଆସିବେ ସେତେ ଲୋକ ମିଶିବେ।